ସିନେମା ଷ୍ଟାଇଲରେ ଚାଲିଥିଲା ଚନ୍ଦନ କାଠ ତସ୍କରୀ। ଆଉ ଚୋରା ଚାଲାଣକାରୀମାନେ ଏତେ ଚାଲାକିରେ ଚୋରା ଚାଲାଣ କରୁଥିଲେ ଯେ ତସ୍କରୀମାନଙ୍କୁ ଧରିବାକୁ ବାରମ୍ବାର ଚେଷ୍ଟା କରି ପୋଲିସ ନାକେଦମ ହୋଇଯାଉଥିବା ବେଳେ ଏହା ପୋଲିସ ମୁଣ୍ଡବିନ୍ଧାର କାରଣ ସାଜିଥିଲା। କିନ୍ତୁ ରିଲ୍ ଲାଇଫ୍ର ପୁଷ୍ପା ସିନା ପୋଲିସ ଆଖିରେ ଚକମା ଦେଇ ଖସି ଯାଇଥିଲା, ହେଲେ ରିଅଲ ଲାଇଫ୍ର ପୁଷ୍ପା ଅର୍ଥାତ୍ ସଞ୍ଜିତ ବୋରାଙ୍କୁ ଚନ୍ଦନ କାଠ ତସ୍କରୀ କରିବା ପଡ଼ିଛି ମହଙ୍ଗା। ବାରମ୍ବାର ପୋଲିସ ହାତରୁ ଖସି ଯାଉଥିବା ଏହି ଚୋରାଚାଲାଣକାରୀଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଖାଲି ଗିରଫ କରାଯାଇନି, ଅଭିଯୁକ୍ତକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ନନ୍ଦପୁର ସମେତ ପାଡୁଆ, ସୁଙ୍କି ଥାନାରେ ସଞ୍ଜିତଙ୍କ ନାମରେ ଏକାଧିକ ଚନ୍ଦନ କାଠ ଚୋରାଚାଲାଣ ମାମଲାରେ ପଞ୍ଜୀକୃତ ରହିଛି। ସେ ବାରମ୍ବାର ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲା। ଶୁକ୍ରବାର ପାହାନ୍ତିଆ ସମୟରେ ସଞ୍ଜିତ ନିଜ ଘରକୁ ଆସିଥିବା ଖବର ପାଇ ନନ୍ଦପୁର ଥାନା ଅଧିକାରୀ ପ୍ରଫୁଲ୍ଲ ଲାକ୍ରା, ଏସ୍ଆଇ ବେଦବର ସାହୁ ପୋଲିସ ଦଳ ଚଢ଼ାଉ କରି ସଞ୍ଜିତଙ୍କୁ ଗିରଫ କରିଛନ୍ତି। ନନ୍ଦପୁର ପୋଲିସ ପାଇଁ ଏହା ଏକ ବଡ଼ ସଫଳତା ବୋଲି ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର କହିଛନ୍ତି।
ଆଜି କୁଖ୍ୟାତ ଚନ୍ଦନ କାଠ ମାଫିଆ, ଯେ କୋରାପୁଟ ଜିଲ୍ଲାର ତାର କାୟା ବିସ୍ତାର କରିଥିଲା, ତା ନାଁ ହେଉଛି ସଞ୍ଜିତ ବୋରା। ତା ଘର ହେଉଛି ପୂଜାରୀପୁଟ। ତାକୁ ଆଜି କାଲି ଆମେ ତାକୁ ଆପ୍ରିହେଣ୍ଡ କରିଛୁ। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ସେ ବହୁତ କେସ୍ର ଲିପ୍ତ ଥିଲା। ସୁଙ୍କି ଥାନା 17/23, ପାଡ଼ୁଆ 83/23, ନନ୍ଦପୁର 37/23 କେସ୍ରେ ଇନଭଲ୍ଭ ଥିଲା। ସେ ବାହାର ରାଜ୍ୟକୁ ଚନ୍ଦନ କାଠ ସପ୍ଲାଏ କରୁଥିଲା। ଯେତେବେଳେ ସପ୍ଲାଏ କରିସାରିଲା ପରେ ସେ ଅନ୍ୟ ଷ୍ଟେଟ୍କୁ ପଳାଏ, ତାପରେ ହାଇକୋର୍ଟରୁ ଆଡ଼ଭାନ୍ସ ବେଲ୍ ନେଇକି ଆସେ। କିନ୍ତୁ ଫାଇନାଲି ତାକୁ ବହୁତ ଚେଷ୍ଟା ପରେ ଆଜି ତାକୁ ଧରାହେଇଛି। କାଲି ତାକୁ କୋର୍ଟ ଚାଲାଣ କରାଯିବ।
ସୂଚନା ଅନୁସାରେ ଗତ ଦିନରେ ନନ୍ଦପୁର ପୋଲିସ ଭଟାବୀର ଗ୍ରାମରେ ଚଢ଼ାଉ କରି 55 କିଲୋ 200 ଗ୍ରାମ ଚନ୍ଦନ କାଠ ଜବତ କରି ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ସେହିଭଳି ସୁଙ୍କି ଥାନାରେ 283 କିଲୋ ଚନ୍ଦନ କାଠ ସମେତ ପିକଅପ୍ ଗାଡ଼ି ଜବତ ଓ ଦୁଇ ଜଣଙ୍କୁ ଗିରଫ ମାମଲାରେ ମଧ୍ୟ ସଞ୍ଜିତର ସମ୍ପୃକ୍ତି ଥିଲା। ପୂର୍ବରୁ ପାଡୁଆ ଥାନାର ଚନ୍ଦନ ତସ୍କରୀ ମାମଲାରେ ଜଡ଼ିତ ଥାଇ ଗିରଫ ହୋଇଥିବା ସଞ୍ଜିତ ବର୍ତ୍ତମାନ ଜାମିନରେ ଆସି ସ୍ଥାନୀୟ ଲୋକଙ୍କଠାରୁ ଖୁଚୁରାରେ ଚନ୍ଦନ କାଠ କିଣି ବାହାର ରାଜ୍ୟକୁ ଚାଲାଣ କରୁଥିଲା ବୋଲି ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଲମତାପୁଟରୁ ପ୍ରବୀଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।